ବନ୍ଧୁଗଣ, ଏକ ସୁଖୀ ଏବଂ ସମୃଦ୍ଧିର ଜୀବନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି, କିନ୍ତୁ କେବେ କେବେ ଆମର ସମୟ ଏମିତି ହୋଇଯାଇଥାଏ କି ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ଚେଷ୍ଟା କରିବା ପରେ ବି ଆମ ଜୀବନର ସବୁ କ୍ଷେତ୍ରରେ ବାରମ୍ବାର ଅସଫଳ ହୋଇଯାଇଥାନ୍ତି ଏବଂ ଦୁଃଖୀ ହୋଇକରି ସବୁ ସୁଖରୁ ବଞ୍ଚିତ ହୋଇଯାଇଥାନ୍ତି। ବନ୍ଧୁଗଣ, ଆମର ପ୍ରତ୍ୟେକ ସଫଳତା ଏବଂ ଅସଫଳତାର କାରଣ ଆମର କୁଣ୍ଡଳୀରେ ଗ୍ରହର ସ୍ଥିତି ହୋଇଥାଏ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଆମର କୁଣ୍ଡଳୀରେ ଆମର ଜନ୍ମ ସମୟରୁ ହିଁ କୌଣସି ଗୋଟିଏ ଗ୍ରହର ପ୍ରଭାବ ସବୁଠୁ ଅଧିକ ହୋଇଥାଏ, ଯାହା ଅନ୍ୟ ଗ୍ରହ ସହିତ ୟୁତି କରିକି ଆମକୁ କେବେ ଶୁଭ ବା କେବେ ଅଶୁଭ ଫଳ ଦେଇଥାଏ। ଏଥିପାଇଁ ଆମେ ଆମର ଦୈନିକ ଜୀବନରେ ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାହା ସବୁ ଗ୍ରହମାନଙ୍କର ପ୍ରଭାବରୁ ହିଁ କରିଥାନ୍ତି। ଏଥିପାଇଁ ଆମର ଅସଫଳତାର କାରଣ ବି ଆମର କୁଣ୍ଡଳୀରେ ସ୍ଥିତ ଗ୍ରହର ପ୍ରଭାବ ଏବଂ ଗ୍ରହର ସ୍ଥିତି ହିଁ ହୋଇଥାଏ। ବନ୍ଧୁଗଣ, କୁହାଯାଏ ଯେଉଁଠି ସମସ୍ୟା ଅଛି ସେଠାରେ ସମାଧାନ ବି ଅଛି। ଆମର ଜ୍ୟୋତିଷ ଶାସ୍ତ୍ର ବି ଏହା କହିଥାଏ। ଆମର କୁଣ୍ଡଳୀରେ କୌଣସି ଗ୍ରହର ସ୍ଥିତି ଯଦି ଖରାପ ଥାଏ ତ ଜ୍ୟୋତିଷ ଶାସ୍ତ୍ରରେ ତାହାର କିଛି ସରଳ ଉପାୟ କୁହାଯାଇଅଛି, ଯାହାକୁ ଆପଣେଇକି ଆମେ ସେହି ଗ୍ରହର ଦୁଃପ୍ରଭାବକୁ ନିଶ୍ଚିତ ରୂପେ କମ୍ କରିପାରିବା। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଚମତ୍କାରୀ ଉପାୟ କୁହାଯାଇଛି, ଯାହାକୁ ଆପଣେଇକି ଆମେ ରାତାରାତି ଆମର ଭାଗ୍ୟକୁ ଚମକାଇ ପାରିବା। ଆଜି ଆମେ ସେହି ଉପାୟ ଗୁଡ଼ିକ ଭିତରୁ ଗୋଟିଏ ଉପାୟ ବିଷୟରେ ଜାଣିବା, ଯାହାକୁ ଆପଣେଇକି ଆପଣ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ଆଜି ଆମେ ଯେଉଁ ଉପାୟ ବିଷୟରେ କଥା ହେଉଛେ, ତାହା ଏମିତି ବସ୍ତୁ ସହିତ ସମ୍ବନ୍ଧିତ ଅଟେ, ଯାହାର ପ୍ରୟୋଗ ଆମେ ପ୍ରତିଦିନ କରିଥାଉ। ନିଶ୍ଚିତ ରୂପେ ଆପଣ ବି ଏବେ ପର୍ଯ୍ୟନ୍ତ ସେହି ବସ୍ତୁକୁ ସାମାନ୍ୟ ଭାବୁଥିବେ, କିନ୍ତୁ ସେହି ବସ୍ତୁର ସଦୁପଯୋଗରୁ ହେବାକୁ ଥିବା ଚମତ୍କାରୀ ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ବସ୍ତୁ ହେଉଛି ଆପଣଙ୍କର ତକିଆ। ଆଜ୍ଞା ହଁ, କେବଳ ସାମାନ୍ୟ ଦେଖାଯାଉଥିବା ତକିଆ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବ। ତକିଆ ଏକ ଏମିତି ବସ୍ତୁ ହୋଇଥାଏ, ଯାହାର ତଳେ କିଛି ବସ୍ତୁ ରଖିକରି ଶୋଇବା ଦ୍ୱାରା ଚମତ୍କାରୀ ଲାଭ ମିଳିଥାଏ, ଯାହା ରାତାରାତି ଆପଣ ଗରିବରୁ ଧନୀ ହୋଇପାରନ୍ତି ଏବଂ ଆମର ଜୀବନରେ ଚାଲୁଥିବା ସବୁ ଧନ ସମ୍ପତ୍ତି ସମସ୍ୟା, ସବୁ ପ୍ରକାରର ବିମାରୀରୁ ଆମକୁ ମୁକ୍ତି ଦେଇଥାଏ। ତ ଚାଲନ୍ତୁ ଜାଣିବା ତକିଆ ତଳେ କେଉଁ ଜିନିଷ ରଖିବା ଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବନ୍ଧୁଗଣ, ତୁଳସୀର ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ମାନାଯାଇଥାଏ। ତୁଳସୀ ଆଧ୍ୟାତ୍ମିକ, ଧାର୍ମିକ ଏବଂ ବୈଜ୍ଞାନିକ ଗୁଣରେ ଭରପୁର ହୋଇଥାଏ। ତୁଳସୀର ପତ୍ରରୁ ବାହାରୁଥିବା ସକାରାତ୍ମକ ଉର୍ଜା ଆମର ଅନେକ ସଙ୍କଟକୁ ଦୂର କରିପାରେ। ତୁଳସୀର ପତ୍ରରେ ବି ଏକ ଚମତ୍କାରୀ ଶକ୍ତି ରହିଥାଏ। ଏଥିପାଇଁ ଏହି ପତ୍ରକୁ ଆପଣ ତକିଆ ତଳେ ରଖିକି ଶୋଇବା ଦ୍ୱାରା ଶାନ୍ତ ଏବଂ ଭଲ ନିଦ ଆସିଥାଏ, ଖରାପ ସ୍ୱପ୍ନ ଆସିନଥାଏ, ଖରାପ ଚିନ୍ତା ଆସିନଥାଏ ଏବଂ କୌଣସି ବି ପ୍ରକାରର ଡର ଲାଗିନଥାଏ। ଏହି ଉପାୟ ଲଗାତାର 21 ଦିନ କରିବା ଦ୍ୱାରା ଆମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ସମ୍ପନ୍ନ ହୋଇଯାଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ନମ୍ବର 2, ବନ୍ଧୁଗଣ, ଯଦି ଆପଣଙ୍କୁ ଏମିତି ଲାଗୁଥାଏ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଧୋକା ଦେଉଛି ଏବଂ ଆପଣ ମହତ୍ତ୍ୱପୂର୍ଣ୍ଣ କାମରେ ଅସଫଳ ମନେ କରୁଛନ୍ତି, ତ ଏହି ଉପାୟ ଆପଣ ଅବଶ୍ୟ କରିକି ଦେଖନ୍ତୁ। ଆପଣ ପ୍ରତିଦିନ ରାତିରେ ଆପଣଙ୍କର ତକିଆ ତଳେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ ଏବଂ ସକାଳୁ ଉଠିକରି ସବୁଠୁ ପ୍ରଥମେ ସେହି ମୟୂରପଙ୍ଖର ଦର୍ଶନ କରନ୍ତୁ। ଏମିତି କିଛି ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଯାହା ବି ଦୋଷ ଥିବ ତାହା ସବୁ ଧୀରେ ଧୀରେ କମ୍ ହେବାରେ ଲାଗିବ ଏବଂ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ବନିବାକୁ ଲାଗିବ। ନମ୍ବର 3, ବନ୍ଧୁଗଣ, ଯଦି ଆପଣ କୌଣସି କରଜକୁ ଶୁଝି ପାରୁନାହାନ୍ତି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥାଏ, ଆପଣଙ୍କର ପାଖରେ ପଇସା ରହୁନାହିଁ କିମ୍ବା ଆପଣ ଯେତେ କମାଉଛନ୍ତି ତାହା ଆପଣଙ୍କୁ ଅଣ୍ଟୁ ନାହିଁ, ତ ଆପଣ ଏହି ଉପାୟ କରିକି ଦେଖନ୍ତୁ। ଆପଣଙ୍କର ଆଖପାଖରେ ଯଦି ଆପଣ ଦେଖନ୍ତି, ତ ଆପଣଙ୍କୁ ଏମିତି ବସ୍ତୁ ଦେଖାଦେବ ଯେଉଁଥିରେ ସକାରାତ୍ମକତା ଭରି ହୋଇ ରହିଥାଏ। ଯେମିତିକି ଆପଣଙ୍କର ଆରାଧ୍ୟ ଦେବୀ ଦେବତାଙ୍କର ଫଟୋ, କୌଣସି ବି ପବିତ୍ର ଧାର୍ମିକ ପୁସ୍ତକ, ପୂଜାର ଚାଉଳ, କୁମକୁମ, ହଳଦୀ, ଲୁଣ, ଆହୁରି ବହୁତ କିଛି। ଏହିସବୁ ବସ୍ତୁ ମଧ୍ୟରୁ ନିରନ୍ତର ସକାରାତ୍ମକ ଉର୍ଜା ବାହାରିଥାଏ। ଆପଣ ଏହି ବସ୍ତୁମାନଙ୍କ ମଧ୍ୟରୁ କିଛି ବସ୍ତୁକୁ ଲାଲ କପଡ଼ାରେ ବାନ୍ଧିକରି ଈଶ୍ୱରଙ୍କ ସାମ୍ନାରେ ଅଭିମନ୍ତ୍ରିତ କରି ଆପଣଙ୍କର ତକିଆ ତଳେ ରଖିକି ଶୁଅନ୍ତୁ। କିଛି ଦିନରେ ଆପଣଙ୍କୁ ଆପଣଙ୍କର ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆର୍ଥିକ ସ୍ଥିତି ବି ମଜବୁତ ହୋଇଯିବ। ନମ୍ବର 4, ବନ୍ଧୁଗଣ, ସୁନା ଏବଂ ଚାନ୍ଦି ଦୁଇଟି ଧାତୁର ସମ୍ବନ୍ଧ ଆମର ଗ୍ରହମାନଙ୍କ ସହିତ ରହିଥାଏ। ଏଥିପାଇଁ ତକିଆ ତଳେ ସୁନା ଏବଂ ଚାନ୍ଦିର ପଇସା କିମ୍ବା କୌଣସି ଅନ୍ୟ ବସ୍ତୁ ରଖିକି ଶୋଇବା ଦ୍ୱାରା ଏହାର ଲାଭ ଆମର ଆର୍ଥିକ ଏବଂ ପାରିବାରିକ ଜୀବନରେ ହୋଇଥାଏ ଏବଂ ବ୍ୟାପାରରେ ଉନ୍ନତି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଚମତ୍କାରୀ ବସ୍ତୁ ଯାହାକୁ ଆପଣ ଯଦି ତକିଆ ତଳେ ରଖିକି ଶୁଅନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।